ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପ୍ରେମବତା। ପ୍ରଥମେ ଦେଖିବା ହେଡଲାଇନ୍ସ। ପୁଣି ଭୁବନେଶ୍ୱର ବମିଖାଲ ଓଭରବ୍ରିଜରେ ଦୁର୍ଘଟଣା। ଲୁହା ରେଲିଂରେ ଚାପି ହୋଇ ଜଣେ ଶ୍ରମିକ ମୃତ, ଜଣେ ଗୁରୁତର। ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଶ୍ରମିକଙ୍କ ସୁରକ୍ଷା ଦାବି ଧରିଲା ଜୋର। ବିଜେଡିର ମହାନଦୀ ଆନ୍ଦୋଳନକୁ ବିରୋଧୀଙ୍କ କଟାକ୍ଷ। କଂଗ୍ରେସ କଲା ନିର୍ବାଚନ ପ୍ରଚାର, ବିଜେପିର ପରାମର୍ଶ ଉଚିତ ଫୋରମରେ ପ୍ରସଙ୍ଗ ଉଠାନ୍ତୁ ସରକାର। ପୁଣି ବଢ଼ିଲା ଆଳୁ ଦର। କେଜି ପିଛା 18 ଟଙ୍କାକୁ ନେଇ ଚିନ୍ତାରେ ଖାଉଟି। କୋଲ୍ଡ ଷ୍ଟୋରେଜ ଅଭାବରୁ ପଶ୍ଚିମ ଓଡ଼ିଶା ପିଆଜ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ। ଆଜି ଓଡ଼ିଶା ରାଜସ୍ୱ ଅମଲା ସଂଘର ବିଶାଳ ସମାବେଶ। 6 ଦଫା ଦାବି ନେଇ ଅମଲା କର୍ମଚାରୀଙ୍କ ଚାଲିଛି ଆନ୍ଦୋଳନ। ଶୋଭାଯାତ୍ରାରେ ସାମିଲ ହେବେ ହଜାର ହଜାର କର୍ମଚାରୀ। ଏବଂ ଫିଲ୍ମ ଫ୍ରାଇଡେରେ ପରଦାକୁ ଆସିଲା 102 not out. 27 ବର୍ଷ ପରେ ଏକାଠି ଅଭିନୟ କଲେ ବିଗ୍ ବି ଅମିତାଭ ବଚ୍ଚନ ଓ ଋଷି କାପୁର। ପାରିବାରିକ କାହାଣୀକୁ ନେଇ ଫିଲ୍ମ ଗଠିତ।